ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ କେତେ ଜୋରେ ଇଏ ମାନେ ବ୍ୟସ୍ତ ହେଉଛି ଖାଲି ବାହାରକୁ ଯିବା ପାଇଁ। ଆଉ ଲାଞ୍ଜ ବହୁତ ଛିଣ୍ଡି ଯାଇଛି, ଯେତେବେଳେ ଧରିଛନ୍ତି ସେଠୁ ଲାଞ୍ଜ ଛିଣ୍ଡି ଯାଇଛି, ନହେଲେ ବହୁତ ବଢ଼ିଆ ଦେଖାଯାଉଥିଲା ଇଏ। ଆକୁ ଟିକେ ଡିଷ୍ଟର୍ବ କରିବାନି, ଇଏ ରହୁ। ଆରି ପାଖରେ ତ ଶର୍ମା ଛାଡ଼ି ଦେଇଛି। ଦେଖନ୍ତୁ କେତେ ଜୋରେ ଦୌଡ଼ୁଛି ଖାଲି। ଆରି ପାଖରେ ଆଡ଼ଜଷ୍ଟ କରି ରହିଯାଉଛି, କିଛି ନାହିଁ। ଶର୍ମା ପାଖରେ ଆଡ଼ଜଷ୍ଟ କରି ରହିଯାଉଛି। ପାଣି ପିଉଛି, ଖାଇବାଟା ଟିକେ ଏତେ ଭଲ ଖାଉନି, ଆସ୍ତେ ଆସ୍ତେ ଖାଇବ। ତାକୁ ଟିକେ ଜଙ୍ଗଲ ଖାଦ୍ୟ ବି ଦରକାର। ଆଉ ଇଏ ଫିମେଲଟା ତ ତାର ଅଣ୍ଡା ଦେବା ବନ୍ଦ କରିଦେଇଛି। ଆକୁ ମୁଁ ଭାବୁଛି ସିଫ୍ଟ କରିଦେବି। ମୋ ମେସିନ୍ ରେଡ଼ି ନହେଲା ଯାକେ ଆକୁ ଅଣ୍ଡା ଉପରେ ବସେଇ ଦେବି ଭାବୁଛି। ଆକୁ ଅଣ୍ଡା ଉପରେ ବସେଇ ଦେଲେ ଇଏ ଅଣ୍ଡା ର ବାହାରି ପଳେଇ ଆଇଲା। ମେଲ୍ଟାକୁ ବାହାର କରି ଫିମେଲଟାକୁ ବାହାର କରିଦେଲେ ବୋଲି ମେଲ୍ଟା ବାହାରି ପଳେଇ ଆଇଲା।
ଦେଖିବା ଅଣ୍ଡା ଉପରେ ଯଦି ବସିଗଲା, ସେ ଅଣ୍ଡା ଉପରେ କୁଡ଼ିକି ଧରିଲାଣି ନା, ଅଣ୍ଡା ଉପରେ ବସିବ ଇଏ ମୋତେ ଲାଗୁଛି।
ଆହୁରି ବି ଅଣ୍ଡା ଅଛି ଆର, ଆହୁରି ବି ଅଣ୍ଡା ଅଛି। ଦେଖନ୍ତୁ, ଇଏ ବି ଏଠି ଯେଉଁ ଅଛି ବି ଦୁଇଟା, ଇଏ ବି ବ୍ଲାକ୍ ସ୍କିନ୍ର ଅଣ୍ଡା ଅଛି ଦୁଇଟା, ତାରି ନିଜର ଅଣ୍ଡା ଦୁଇଟା। ଆଉ ତ ଏଠି ଯେତିକି ଅଛନ୍ତି ତ ବ୍ଲାକ୍ ସ୍କିନ୍ର ଅଛନ୍ତି। ହଁ, କାଲି ଦେଇନଥିଲା ଜଙ୍ଗଲ ଫାଲ ଅଣ୍ଡା ଦେଇନଥିଲା, ଆଜି ଦେଖିବା ଅଣ୍ଡା ଦେଇଛି ନା ନାହିଁ। ଆଜି ଯଦି ଅଣ୍ଡା ଦେଇଥିବ ତାହେଲେ ତାକୁ ବି ବସେଇଦେବା, କାରଣ ଗୋଟେ ଦିନ ଗ୍ୟାପ୍ କରିଦେଇଥିଲା ଏଇ କାଲି। ଚାଲ ଚାଲ ଚାଲ। ଆଜି ବି ଗୋଟେ ଅଣ୍ଡା ଦେଇଦେଇଛି। ଆର ବ୍ଲାକ୍ ଆମର ହେଲା, ଆର କଲେକ୍ସନ୍ ଦୁଇଟା ଅଣ୍ଡା ହେଇଗଲା। ଆର କଲେକ୍ସନ୍ ଟୋଟାଲି ଦୁଇଟା ଅଣ୍ଡା ଦେଖେଇ ଦେଉଛି ଆପଣମାନଙ୍କୁ ପୁରା। ଦେଖାଯାଉ ପଛରେ ଫେର ଯଦି ଅଣ୍ଡା ଦେଲା ତାକୁ ବି ଆଣିକି ମେସିନ୍ରେ ବସେଇବା। ଏଇଖିଣା କୁକୁଡ଼ା ପାଖରେ ମୁଁ ବସେଇଦେବି ଭାବୁଛି। 5ଟା ଖଣ୍ଡେ ଅଣ୍ଡା ହେଇଛି, କୁକୁଡ଼ା ପାଖରେ ବସେଇଦେବି। ଟୋଟାଲି ହେଉଛି 5ଟା ଅଣ୍ଡା। 5ଟା ଅଣ୍ଡାରେ ହେଉଛି ଜଙ୍ଗଲ ଫାଉଲ ହେଉଛି ଏ ଦୁଇଟା। ଆଉ ଜଣେ ଭାଇ ପଚାରିଥିଲେ ଯେ ମେଲ୍ ଫିମେଲ୍ କେମିତି ଜାଣିବ? ମେଲ୍ ଫିମେଲ୍ ଜାଣିବାର କିଛି ନାହିଁ ଭାଇ। ଏଇଟା ଦେଖିବେ ଅଣ୍ଡାର, ଦେଖନ୍ତୁ ଏଇଟା ପୁରା ସରୁ ହେଇକି ପଳେଇ ଯାଇଛି, ଟେପର ହେଇକି ପଳେଇ ଯାଇଛି। ଯେତେବେଳେ ଟେପର ହେଇକି ପଳେଇ ଯାଇଛି, ଦେଖନ୍ତୁ ଟେପର ହେଇକି ପଳେଇ ଯାଇଛି, ସେଇଟା ହେଉଛି ଆପଣ ଜାଣିବେ ଫିମେଲ୍ଟା। ଦେଖନ୍ତୁ ପୁରା ସରୁ ହେଇକି ପଳେଇ ଯାଇଛି। ଆଉ ଯେଉଁଟା ଏଇଟା ଦେଖନ୍ତୁ, ଏଇଟା ଟିକେ ମାନେ ଟେପର ହେଇନି। ଟେପର ଯେଉଁଟା ନ ହେଇଛି ସେଇଟା ଜାଣିବେ ଆପଣ ମେଲ୍ଟା। ଦେଖନ୍ତୁ ଆ ଦେହରେ ଗୋଟେ ମେଲ୍ ଅଛି, ଏଇଟା ମେଲ୍ ଅଛି, ଏଇଟା ମେଲ୍ ଅଛି, ଏଇଟା ଫିମେଲ୍ଟା ଅଛି। ଏମିତି ଅଣ୍ଡା ଜଣାଯାଏ ମେଲ୍ ଫିମେଲ୍ କେଉଁଟା ଅଣ୍ଡା, ମେଲ୍ କେଉଁଟା ଫିମେଲ୍ କେଉଁଟା। ତାପରେ ଆକୁ ମୁଁ ବସେଇଲା ପରେ ଦେଖିବା 5 ଦିନ 4 ଦିନ 5 ଦିନ ପରେ ଦେଖିବା ଫଟେଲ କେତେଟା ହେଉଛି। ଆଉ ଟିକେ ଲୁଚେଇକି ରଖିଦେଇଥାଏ, କୁଣ୍ଡା ଥୋଇଦେବା। କୁଣ୍ଡା ଥୋଇକି ତାପରେ ସେ କୁକୁଡ଼ାକୁ ବସେଇଦେବା। ଦେଖନ୍ତୁ ଅଣ୍ଡା ପଳେଇ ଆସିଲା, ଏଇ ଯେଉଁ କୁଣ୍ଡା ପଳେଇ ଆସିଲା, ଏବେ ଅଣ୍ଡା ଥୋଇଦେବା ଉପରେ। ତାପରେ ଯାଇକି ରଖିଦେବା କୁକୁଡ଼ା ପାଖରେ। ଏ କୁଣ୍ଡାଟା କ'ଣ ପାଇଁ ଦିଆ ନା, ଇଏ ଟେମ୍ପରେଚରଟାକୁ ଠିକ୍ ରଖିବ, ନହେଲେ ବାଲି ଏକା ଦେଲେ ଥଣ୍ଡା ହେଇଯିବ।
ଇଏ ସେ ଲାଗି ଟେମ୍ପରେଚର ମେଣ୍ଟେନ୍ ପାଇଁ ଏଇଟାକୁ ଦିଆଯାଏ, କୁଣ୍ଡାଟା ଦିଆଯାଏ। ଦେଖିବା ଆ ଦେହରେ ବସିକି ସେ ଉଷୁମ କରିପାରୁଛି ନା ନାହିଁ। ଖାଇବା ପଡ଼ିଥିଲା ତାର, ଯେଉଁ ପୁରୁଣା ଯେଉଁ କୁକୁଡ଼ା ଥିଲା ଆଗରୁ, ସେ ଖାଇବା ପଡ଼ିଥିଲା, ସେଥିପାଇଁ ସେ ଗୋଟେଇ ସାଉଁଟି ଖାଉଛି। ଖାଇସାରୁ
ଆକୁ ଏବେ ମେଲ୍ଟାକୁ କାରଣ ପୁରେଇଦେବା, ସେ ବହୁତ ହଇରାଣ କରିବ। ଆଜି ବାହାରି ଯାଇଛି, ତାକୁ ଏଇ ଘର ଭିତରେ ପୁରେଇଦେବା।
ସେ କୁଡ଼କି ଟାଇମ୍ ହେଇନି ବୋଧେ, ସେ ଲାଗି କ'ଣ ହେଇଛି ନା ବସୁନି ଠିକ୍ଠାକ୍, କି ରାତିରେ ହେଲେ ବସିଯିବ। ସେମିତି ଗଲା ବୁଲୁଛି, କିନ୍ତୁ ଅଣ୍ଡା ଉପରେ ବସୁନି। ଦେଖିବା, ରାତି ହେଲେ କାଳେ ବସିଯିବ।
ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.